ନାନା ଜାତି ଫଳ ପୁଷ୍ପରେ ବୃକ୍ଷମାନେ ଶୋଭା ପାଉଛନ୍ତି। ପୁଣି ଦେଖ ପ୍ରିୟେ, ଗଣ୍ଡା, ଗୟଳ, ହରିଣ, ବ୍ୟାଘ୍ର, ଭାଲୁ ଆଦି କିପରି ଏକତ୍ର ଭାବରେ ବିଚରଣ କରୁଛନ୍ତି। ନନ୍ଦନକାନନ ପରି ଏ ଦଣ୍ଡକାରଣ୍ୟ ମଧ୍ୟ ଶୋଭା ପାଉଅଛି।
ପ୍ରାଣନାଥ, ଦେଖି ଆଶ୍ଚର୍ଯ୍ୟ ହେଲି। ସିଂହ ସହିତ ଶୃଗାଳର କୌତୁକ, ଏହା ପୁଣି ମର୍ତ୍ତ୍ୟଧାମରେ ସମ୍ଭବ ହୋଇପାରିଛି?
ନା, ନା ପ୍ରିୟେ, ତୁମେ ଭୁଲ ବୁଝୁଛ। ଏ ବନରେ ଋଷିମୁନିମାନଙ୍କର ତପସ୍ୟା ବଳରେ ହିଂସ୍ର ଜନ୍ତୁମାନଙ୍କର ହିଂସା ଭାବ ଦୂର ହୋଇଯାଇଅଛି।
ଏ ରାକ୍ଷସ,
ତୁମମାନଙ୍କୁ ଭକ୍ଷଣ କରି ଆଜି ମୋର କ୍ଷୁଧା ହରଣ କରିବି। ବିରାଟ ରାକ୍ଷସ।
ଏ ରାକ୍ଷସ,
ବିରାଧ ଯେ କ୍ରୋଧ।
ଦେଖି ଆଶ୍ଚର୍ଯ୍ୟ ହେଲି, ଏ ଜଣେ ଗନ୍ଧର୍ବ।
ହଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ନାମ ମୋର ତୁମ୍ବୁରୁ। ପୂର୍ବେ ଲଙ୍କାରେ ଅଦୃଷ୍ଟ ହୋଇଥିବାରୁ କୁବେର ମୋତେ ଅଭିଶାପ ଦେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ରଙ୍କ ଯୋଗୁଁ ମୋର ଶାପ ମୁକ୍ତ ହୋଇଛି।
ପ୍ରଭୁ, ତୁମର ଗନ୍ଧର୍ବ ରାକ୍ଷସ ରୂପେ ଜନ୍ମ ହୋଇ ଏ ବନରେ କେତେ ଉପଦ୍ରବ କରୁଥିଲା।
ହଁ ପ୍ରିୟେ, ଏହିପରି ଆହୁରି ଅନେକ ଅଛନ୍ତି। ଏଥର ଆସ, ନିର୍ଭୟରେ ଏ ବନରେ ବୁଲି ଋଷିମୁନି ମାନଙ୍କର ଆଶ୍ରମ ସବୁ ଦେଖିବା। ଏ ତୁଆ।